ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ଶକ୍ତ ଝଟକା। ସ୍ୱତନ୍ତ୍ର ଲିଭ୍ ପିଟିସନ ରଦ୍ଦ କଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଉଭୟ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଜରିମାନା। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ସୁବିଧା ପାଇଁ ରୋକ ଲଗାଯାଇ ପାରିବନି ବୋଲି କହିଲେ କୋର୍ଟ। ପିନାକୀ କହିଲେ, ସୁପ୍ରିମକୋର୍ଟଙ୍କ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରଭୁ। ବ୍ରଜରାଜନଗର ଉପନିର୍ବାଚନ କାଉଣ୍ଟିଂ ନବମ ରାଉଣ୍ଡ ଫଳାଫଳ ସୁଦ୍ଧା ଆଗରେ ବିଜେଡି। 32,000ରୁ ଅଧିକ ଭୋଟରେ ଆଗୁଆ ଅଳକା ମହାନ୍ତି। ଦ୍ୱିତୀୟ ସ୍ଥାନରେ ବିଜେପି, ପଛରେ କଂଗ୍ରେସ। ଦେଶରେ 4000 ଡେଇଁଲା କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 4041 ପଜିଟିଭ ଚିହ୍ନଟ, 10 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,177। ପାଟ୍ରୋଲିଂ ବେଳେ ପୋଲିସ ଅଧିକାରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ ଏସ୍ପିଓ ସୁଜିତ ପାଣ୍ଡବଙ୍କ ମୃତ୍ୟୁ। ଭଦ୍ରକ ଚିଙ୍ଗୁଡ଼ିପୁର ଛକ ନିକଟରେ ରାସ୍ତା ଜାମ୍ ହଟାଉଥିବା ବେଳେ ଅଘଟଣ, ଟ୍ରକ୍ ଚାଳକ ଅଟକ। ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ପିପିଲି ନୂଆ ଶାସନ ନୃସିଂହନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। କିଛି ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ଚୋରି କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି।
ହେଡଲାଇନ୍।